ଏମିତି ଜଣେ ବ୍ୟକ୍ତି ଯିଏ ଭାରତରୁ ଯାଇ ରାଷ୍ଟ୍ରପତି ହୋଇଥିଲେ। ତାପରେ ଦେଶଦ୍ରୋହ ମାମଲାରେ ତାଙ୍କୁ ମିଳିଥିଲା ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡକୁ ଭୟ କରି ଲୁଚି ପଳାଇଥିଲେ ଅଲଗା ଦେଶକୁ। ପ୍ରଥମେ ପ୍ରଧାନମନ୍ତ୍ରୀ ପଦ ହାସଲ କଲେ ଆଉ ଏହାପରେ ନିଜକୁ ରାଷ୍ଟ୍ରପତି ଘୋଷଣା କରିଥିଲେ। ଏମିତି ଚାଲ ଖେଳିଥିଲେ ଯାହା ପୁରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। 1947 ମସିହାରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ବିଭାଜନ ହେଲା, ସେତେବେଳେ ଦେଶ ଛାଡ଼ି ପାକିସ୍ତାନ ଯିବାକୁ ଚାହିଁଥିଲେ ମୁସାରଫଙ୍କ ପରିବାର। ଗୋଟିଏ ସମୟରେ ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ନିଜର ପରିଚୟ ତିଆରି କରିଥିବା ମୁସାରଫଙ୍କର ଜନ୍ମ ଭାରତର ଦିଲ୍ଲୀ ଦରିଆଗଞ୍ଜରେ ହୋଇଥିଲା। 1943 ମସିହା ଅଗଷ୍ଟ 11 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ପରଭେଜ ମୁସାରଫ ପ୍ରଥମେ ସେନା କମାଣ୍ଡର, ଏହାପରେ ଆର୍ମି ମୁଖ୍ୟ ଏବଂ ତାପରେ ହୋଇଯାଇଥିଲେ ଦେଶର ରାଷ୍ଟ୍ରପତି। ନିଜ କୂଟନୀତି ବଳରେ ରାଷ୍ଟ୍ରପତି ପଦକୁ ହାସଲ କରିପାରିଥିଲେ ମୁସାରଫ। 1961 ମସିହାରେ ମୁସାରଫ ସେନାରେ ସାମିଲ ହୋଇଥିଲେ। ନିଜ ଜୀବନର ପ୍ରଥମ ଯୁଦ୍ଧ ସେ ଭାରତ ବିପକ୍ଷରେ ଲଢ଼ିଥିଲେ। ଆଉ ଏଥିପାଇଁ ମୁସାରଫଙ୍କୁ ମିଳିଥିଲା ବୀରତାର ପୁରସ୍କାର। 1971 ମସିହାରେ ଭାରତ ସହ ଯୁଦ୍ଧ କରି ପାକିସ୍ତାନକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅକ୍ଟୋବର 1998ରେ ମୁସାରଫଙ୍କୁ ସେନା ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା। ଆଉ ଏହାପରେ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଥିଲେ ମୁସାରଫ। ତେବେ 1998ରେ ମୁସାରଫ ବିନା କୌଣସି ମତଭେଦରେ ଅତି ସହଜରେ ପ୍ରଧାନମନ୍ତ୍ରୀ ପଦରୁ ନୱାଜ ସରିଫଙ୍କୁ ହଟାଇ ନିଜେ ପଦର ଦାୟିତ୍ୱ ନେଇ 2001ରେ ସେନା ପ୍ରମୁଖ ରହିବା ସହ ନିଜକୁ ଦେଶର ରାଷ୍ଟ୍ରପତି ଘୋଷଣା କରିଥିଲେ। ଆଉ 2002 ମସିହାରେ ବିବାଦୀୟ ନିର୍ବାଚନ ପରେ 5 ବର୍ଷ ପାଇଁ ରାଷ୍ଟ୍ରପତି ପଦକୁ ହାସଲ କରିଥିଲେ ମୁସାରଫ। କିନ୍ତୁ ଅନେକ ବିପକ୍ଷବାଦୀ କହିଥିଲେ କି ମୁସାରଫ ଘୋଟାଲା କରି ନିର୍ବାଚନ ହାତେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ହେବା ପରେ ମୁସାରଫ ଆତଙ୍କବାଦ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ, ଯେଉଁଥିରେ ତାଙ୍କୁ ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ଜର୍ଜ ବୁଶଙ୍କର ବହୁତ ସହାୟତା ମିଳିଥିଲା। ଖାଲି ସେତିକି ନୁହେଁ, ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କାରଣରୁ ନାଟୋ ସଂଗଠନରେ ପାକିସ୍ତାନ ଏକ ମହତ୍ତ୍ୱପୂର୍ଣ୍ଣ ସହଯୋଗପୂର୍ଣ୍ଣ ଦେଶ ଥିଲା, ଯାହା ପାକିସ୍ତାନକୁ କଟ୍ଟରପନ୍ଥୀରୁ ଉଦାରତା ଆଡ଼କୁ ନେଇଯାଉଥିଲା। ହେଲେ ଏହା ମାତ୍ର କିଛି ସମୟ ପାଇଁ ଥିଲା, କାରଣ 2007ରେ ମୁସାରଫଙ୍କ କାର୍ଯ୍ୟକାଳ ସମୟରେ ଲାଲ ମସଜିଦ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 105 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ପାକିସ୍ତାନରେ ଲଗାଯାଇଥିଲା ଜରୁରୀକାଳୀନ ପରିସ୍ଥିତି। ଅକ୍ଟୋବର 6, 2007ରେ ମୁସାରଫ ପୁଣି ଥରେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ ତାଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିଥିଲା। ସୁପ୍ରିମକୋର୍ଟ 2 ନଭେମ୍ବରରେ ଆଲୋଚନା କରିଥିଲେ ଏବଂ ମୁସାରଫ ପାକିସ୍ତାନରେ 3 ନଭେମ୍ବରରେ ଏମର୍ଜେନ୍ସି ଲାଗୁ କରିଥିଲେ। ଆଉ ଏହାପରେ ମୁସାରଫଙ୍କ ଉପରେ ବିପଦ ମାଡ଼ି ଆସିଥିଲା। 7 ଅଗଷ୍ଟ 2008ରେ ପାକିସ୍ତାନରେ ନୂଆ ଗଠବନ୍ଧନ ସରକାର ପରଭେଜ ମୁସାରଫଙ୍କ ଉପରେ ଦେଶଦ୍ରୋହର ମହାଭିଯୋଗ କରିଥିଲା, ଯାହାକୁ ନେଇ ମୁସାରଫଙ୍କର 65ତମ ଜନ୍ମଦିନ 11 ଅଗଷ୍ଟ 2008ରେ ସଂସଦ ତାଙ୍କ ଉପରେ ମହାଭିଯୋଗ କରିବା ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ବହୁମତ ସାବ୍ୟସ୍ତ ହେବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଏହାପରେ 18 ଅଗଷ୍ଟରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପାଇଁ ଘୋଷଣା କରି ଦେଶ ଛାଡ଼ି ବ୍ରିଟେନ ଚାଲିଯାଇଥିଲେ ମୁସାରଫ। ମୁସାରଫ ଯିବା ପରେ ତାଙ୍କୁ ଗିରଫ କରିବା ପାଇଁ ପାକିସ୍ତାନରେ ଆରମ୍ଭ ହୋଇଥିଲା ଷଡ଼ଯନ୍ତ୍ର। 24 ମାର୍ଚ୍ଚ 2013ରେ ନିର୍ବାଚନ ପାଇଁ ପୁଣି ଥରେ ପାକିସ୍ତାନ ଆସିଥିଲେ ମୁସାରଫ। ଆଉ ଏହାପରେ 8 ଏପ୍ରିଲରେ ମୁସାରଫଙ୍କ ପାଖରେ ସୁପ୍ରିମକୋର୍ଟ ତରଫରୁ ଦେଶଦ୍ରୋହ ମାମଲା ପାଇଁ ପହଞ୍ଚିଥିଲା ସମନ। ଏହାପରେ ଅସୁସ୍ଥତା କାରଣରୁ 2 ଜାନୁଆରୀ 2014ରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଆଉ ଏହାପରେ ଅଧିକ ଚିକିତ୍ସା ପାଇଁ 16 ମାର୍ଚ୍ଚ 2016ରେ ବିଦେଶ ଯାଇଥିଲେ ମୁସାରଫ। ଆଉ ମେ 11ରେ ଏକ ସ୍ୱତନ୍ତ୍ର ଅଦାଲତ ମୁସାରଫଙ୍କୁ ପଳାତକ ଘୋଷଣା କରିଥିଲେ।
ତେବେ 19 ନଭେମ୍ବରରେ ସ୍ୱତନ୍ତ୍ର ଅଦାଲତ ଦେଶଦ୍ରୋହ ମାମଲାରେ ଫଇସଲା 2028 ନଭେମ୍ବରରେ ଶୁଣାଇବେ ବୋଲି କହିଥିଲେ। କିନ୍ତୁ 23 ନଭେମ୍ବରରେ ମୁସାରଫ ଲାହୋର ଉଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାଖଲ କରିଥିଲେ। କିନ୍ତୁ ମୁସାରଫ ଦାଖଲ କରିଥିବା ପିଟିସନର କିଛି ଫାଇଦା ହୋଇନଥିଲା। 17 ଡିସେମ୍ବର 2019ରେ ସ୍ୱତନ୍ତ୍ର କୋର୍ଟ ମୁସାରଫଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ହେଲେ ସେ ଦେଶ ବାହାରେ ଥିବାରୁ ତାଙ୍କୁ ମୃତ୍ୟୁଦଣ୍ଡ ମିଳିପାରିନଥିଲା। Bureau report, Odisha Bhaskar.